ଆସୁଛି ବଡ଼ଦିନ, ସଜେଇ ହୋଇଛି ସହର ବଜାର। ତେବେ ବଡ଼ଦିନ ପାଳନ କରିବା ସହିତ ଯୀଶୁଖ୍ରୀଷ୍ଟଙ୍କୁ ସ୍ୱାଗତ କରିବା ପାଇଁ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଯେପରିକି ଦର୍ଶକମାନଙ୍କୁ ଆକର୍ଷିତ କରିବା ପାଇଁ ମଧ୍ୟ ଦୋକାନୀମାନେ ଭଳି କି ଭଳି ପସରା ମେଲାଇଛନ୍ତି। ଯଦି କହିବା କି କେବଳ ସାଣ୍ଟାଙ୍କର ମୂର୍ତ୍ତି ନୁହେଁ, ସାଣ୍ଟାଙ୍କର କଣ୍ଢେଇ ସହିତ ଅନେକ ପ୍ରକାର ଗଛ ମଧ୍ୟ ଏଇଠି ଦେଖିବାକୁ ମିଳିବ, ଯାହା ସବୁ ଆମେ ବଡ଼ଦିନରେ ପ୍ରାୟତଃ ବ୍ୟବହାର କରିଥାଉ ସଜେଇବା ପାଇଁ ଘରକୁ। ଯଦି ଦେଖେଇବାକୁ ଚାହିଁବି କି ବର୍ତ୍ତମାନ ଆମେ ଅଛୁ 1 ନମ୍ବର ହାଟରେ ଏବଂ ଏଇଠି ମଧ୍ୟ ଭଳି କି ଭଳି ସୁନ୍ଦର ସୁନ୍ଦର ଜିନିଷ ଏଇଠି ଆପଣଙ୍କୁ ମିଳିବ ବଡ଼ଦିନ ଉପଲକ୍ଷେ। ଯଦି ଦେଖିପାରୁଥିବେ, ଏଇଠି ସାଣ୍ଟାଙ୍କ କଣ୍ଢେଇଠୁ ଆରମ୍ଭ କରି ସାଣ୍ଟାଙ୍କର ଅନେକ ପ୍ରକାର ମୂର୍ତ୍ତି ମଧ୍ୟ ଏଇଠି ଦେଖିବାକୁ ପାଇବେ। ତା ସହିତ ଲାଇଟିଂ ମଧ୍ୟ ଦେଖିବାକୁ ପାଇବେ ଏବଂ ଅନେକ ପ୍ରକାର ମିଠା ଭଳିଆ କଣ୍ଢେଇକୁ ମଧ୍ୟ ସଜାଯାଇଛି, ଯାହା ମଧ୍ୟ ସମସ୍ତଙ୍କୁ ଆକର୍ଷିତ କରୁଛି। ଯଦି ଦେଖିପାରୁଥିବେ, ଏଇଠି କେତେ ସୁନ୍ଦର ଭାବରେ ମେରି ଖ୍ରୀଷ୍ଟମାସ ଲେଖା ହେଇଛି। ତା ସହିତ ସାଣ୍ଟାଙ୍କର ଗୋଟିଏ ସୁନ୍ଦର ମୂର୍ତ୍ତିଟିଏ ହେଇଛି ଏବଂ ତା ତଳେ ମଧ୍ୟ ଘଣ୍ଟି ଝୁଲୁଛି। ଏବଂ ଏଇ ଯୋଉ କଣ୍ଢେଇ ଗୁଡ଼ିକ ରହିଛି, ସେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଆକର୍ଷିତ କରୁଛି। ସମସ୍ତେ ଏଠି କିଣିବା ପାଇଁ ଆସୁଛନ୍ତି ଏବଂ କିଣିବା ମଧ୍ୟରେ ତାଙ୍କ ମଧ୍ୟରେ ବେଶ ଉତ୍ସାହ ଏଥିପାଇଁ ରହିଛି, କାରଣ ବଡ଼ଦିନ କହିଲେ ଆମେ ସମସ୍ତେ ବୁଝୁ ଏଇ ଦିନଟି ଚଳିତ ବର୍ଷର ସବୁଠୁ ବଡ଼ ଦିନ ଏବଂ ସବୁଠୁ ସୁନ୍ଦର ଦିନ। ସେଥିପାଇଁ ସମସ୍ତେ ଏଇଠି ବେଶ ଉତ୍ସାହ ସହିତ କିଣିବାକୁ ଆସିଥାନ୍ତି। ଗ୍ରାହକ ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣଙ୍କ ନାଁ କ'ଣ?
ତନ୍ୱୀ ଦାସ।
କୋଉଠୁ ଆସିଛନ୍ତି?
ଆମେ ଏଇଠି ଭୁବନେଶ୍ୱରରେ ରହୁ।
କେତେ ଉତ୍ସାହିତ ଅଛନ୍ତି, ଯେହେତୁ ଗୋଟିଏ ଦିନ ପରେ ଆମର ବଡ଼ ଦିନ ରହୁଛି ବା ଯାକୁ ଆମେ ଖ୍ରୀଷ୍ଟମାସ ପର୍ବ ଭାବେ ପାଳନ କରୁଛେ, ଆଉ ଆପଣମାନେ ମଧ୍ୟ ଏଇଠି କିଛି ଜିନିଷ କିଣିବା ପାଇଁ ଆସୁଛନ୍ତି। କ'ଣ କ'ଣ ସବୁ ଦେଖିଲେଣି?
ଆମେ କ୍ରିସମସ୍ ଟ୍ରି ଗୋଟେ ନେଇଛୁ। ଆଗରୁ ଗୋଟେ ଛୋଟ ଥିଲା, ଏବେ ଗୋଟେ ବଡ଼ କ୍ରିସମସ୍ ଟ୍ରି ଆଉ ସବୁ ଡେକୋରେଟିଭ୍ ଆଇଟମ୍ସ ନେଉଛୁ। ଘର ଭଲସେ ସଜେଇବୁ, ଲାଇଟ୍ସ, କେକ୍ସ। ହଁ, ଏଇଟା।
ଆଉ କ'ଣ ସବୁ ଦେଖିଲେଣି?
କିଛି ନାହିଁ, ବାସ୍ ଏଇଆ ହିଁ ତ ଏଇ ରୋରେ ଯାହା ଅଛି ଆଉ।
ପ୍ରତ୍ୟେକ ବର୍ଷ ଆସନ୍ତି, କ'ଣ କ'ଣ ସବୁ କିଣନ୍ତି?
ସେଇ Christmas tree, decorative items, balls, gift, ସେଇଗୁଡ଼ା ଆଉ।
କ'ଣ କେମିତି ସବୁ ପ୍ରାଇସ୍ ରହିଛି?
ନେଇନି ଏପର୍ଯ୍ୟନ୍ତ, ନେଉଛି। ଗୋଟେ ଟ୍ରି ନେଇଛି, ଏତିକ ନେଇଛି ଆଉ।
ପ୍ରାଇସ୍ ସବୁ ଠିକ ଠାକ ରହୁଛି ଯେମିତି ଜିନିଷ?
ଲାଗୁଛି ତ, ହଁ।
ଆଉ ଯଦି ଦେଖିବା କି ଆମେ ଏଇଠି ଆଉ ଗୋଟେ ଜିନିଷ ଆକର୍ଷିତ ଦେଖିବାକୁ ପାଇଲୁ, ଯିଏକି ସାଣ୍ଟା ନିଜେ ଠିଆ ହେଇକି ସମସ୍ତଙ୍କୁ welcome କରୁଛନ୍ତି, ଜିନିଷ କିଣିବା ପାଇଁ ମଧ୍ୟ ସ୍ୱାଗତ କରୁଛନ୍ତି। କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ଭଲ ଲାଗୁଛି। ଆଜି ଆମ ପାଖରେ ସାଣ୍ଟା ଅଛନ୍ତି ଏବଂ ସାଣ୍ଟା ମଧ୍ୟ ଆମକୁ ସ୍ୱାଗତ କରିଥିଲେ କି ଏଇ ଦୋକାନକୁ ଆସନ୍ତୁ ଆଉ ଏଠି ଜିନିଷ କିଣନ୍ତୁ। ନିଜେ ଗିଫ୍ଟ ଦେବା ପାଇଁ ମଧ୍ୟ ସାଣ୍ଟା ଆମ ପାଖରେ ଆସି ପହଞ୍ଚିଛନ୍ତି। ସାଣ୍ଟାଙ୍କ ସହିତ କଥା ହେବା। ଆଉ ସାଣ୍ଟା, କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ବହୁତ ଫାଇନ୍।
ଆଉ କ'ଣ ସବୁ ଗିଫ୍ଟ ରଖିଛନ୍ତି, ଯେହେତୁ ଆଉ 2 ଦିନ ପରେ?
ତ ମୋର ଅନେକ ଗିଫ୍ଟ ଅଛି, ଚକୋଲେଟ୍ ଅଛି, ଚଷମା ଅଛି, ବ୍ୟାଗ୍ ଭିତରେ ସବୁ ପ୍ରକାର ଗିଫ୍ଟ ଅଛି ମୋର।
ଆମ ପାଇଁ କିଛି ଗିଫ୍ଟ ରଖିଛନ୍ତି?
ହଁ, ତମ ପାଇଁ ବହୁତ ଗିଫ୍ଟ ଅଛି।
ପ୍ରତ୍ୟେକ ବର୍ଷ ଆମେ ଦେଖୁଛେ କି ଏଇ ଜାଗାରେ ସବୁବେଳେ ଆପଣଙ୍କୁ ଆମେ ଦେଖିବାକୁ ପାଉଛୁ। ତା ସହିତ ଆପଣମାନଙ୍କର ଯୋଉ ଦୋକାନ ଗୁଡ଼ିକ ଅଛି, ସବୁବେଳେ ନିଆରା କିଛି କରିବା ପାଇଁ ଚେଷ୍ଟା କରୁଛନ୍ତି। ତ କ'ଣ କହିବେ ସେ ବିଷୟରେ?
ଆମର ତ ଆଗରେ ଷ୍ଟଲ୍ ପଡ଼େ, ଜାଗା ଅଭାବରୁ ଆମର ଏଠି ଷ୍ଟଲ୍ ପଡ଼ୁଛି, କିନ୍ତୁ ଆମ ଷ୍ଟଲ୍ଟା ବହୁତ ଲମ୍ବା, ବଡ଼ ଷ୍ଟଲ୍ ଆମର। 2025 ପାଇଁକା, ବଡ଼ଦିନ ପାଇଁକା ବହୁତ ବଡ଼ ଷ୍ଟଲ୍ ଭାଇ ପକାନ୍ତି ଆମର। ଆଉ ମୋର 5 ବର୍ଷ ହେଲାଣି ମୁଁ ସାଣ୍ଟା ରୋଲ୍ କରେ, ମୋତେ ବହୁତ ଭଲ ଲାଗେ।
ଯେତେବେଳେ ଆମେ ସାଣ୍ଟାଙ୍କୁ ଦେଖିଥାଉ ଏବଂ ସାଣ୍ଟାଙ୍କ ସହିତ ଯେଉଁ ବଡ଼ଦିନ ପାଳନ କରିବା ପାଇଁ ସମସ୍ତେ ଟ୍ରି କିଣନ୍ତି, କିନ୍ତୁ ଆମେ ପ୍ରାୟତଃ ଟ୍ରି ଦେଖିଥାଉ ଗ୍ରୀନ୍ କଲର୍ ଟ୍ରି ଏବଂ ସେଇ ଗ୍ରୀନ୍ କଲର୍ ଟ୍ରି ହିଁ ସମସ୍ତେ କିଣିବା ପାଇଁ ବେଶ ପସନ୍ଦ କରନ୍ତି। କିନ୍ତୁ ଯେତେବେଳେ ଆମେ ଏଇ ମାର୍କେଟରେ ବୁଲିଲୁ, ସେତେବେଳେ ଆମକୁ ଦେଖିବାକୁ ମିଳିଲା ଏଇଠି white colour tree, red colour tree, ଅନେକ ପ୍ରକାର ଟ୍ରି ମଧ୍ୟ ଏଇଠି ଦେଖିବାକୁ ମିଳିଲା। ତା ସହିତ ଛୋଟ ଛୋଟ ହରିଣ ମଧ୍ୟ ବେଶ ସୁନ୍ଦର ଭାବରେ ସଜା ହେଇଥିବାର ଆମକୁ ଦେଖିବାକୁ ମିଳିଲା। ତା ସହିତ ବେଲୁନ ମଧ୍ୟ ଦେଖିବାକୁ ମିଳିଲା। ଆଉ ଗୋଟେ ପାଖରେ ଆମର ଗୋଟେ କୁନି ସାଣ୍ଟା ମଧ୍ୟ ଆମ ପାଖରେ ମିଳିଗଲେ, ଯିଏକି ବେଶ ସୁନ୍ଦର ଭାବରେ ତାଙ୍କ ହାତରେ ଆଉ ଗୋଟେ କୁନି ସାଣ୍ଟାଟିଏ ଅଛନ୍ତି। ତାଙ୍କ ସହିତ ମଧ୍ୟ କଥା ହେବା। ତମ ନାଁ କ'ଣ?
ସାଇ।
ସାଇ। ସାଇ, ତମେ ଆଜି ସାଣ୍ଟା ହେଇଛ। ଆଉ ସାଣ୍ଟା ସବୁବେଳେ କ'ଣ କରନ୍ତି?
ଗିଫ୍ଟ।
ତମର ସେ ଯୋଉ ଗିଫ୍ଟ ଥଳିଟା କାହିଁ? ଗିଫ୍ଟ ପ୍ୟାକ୍ ତ? ଏଇଥିରେ କ'ଣ କ'ଣ ସବୁ ଅଛି?
ଚକୋଲେଟ୍।
ଆଉ ଯେହେତୁ ତମେ ସାଣ୍ଟା ହେଇଛ, ସାଣ୍ଟା ମାନେ ସମସ୍ତଙ୍କୁ ଗିଫ୍ଟ ଦିଅନ୍ତି, ତ ମୋ ପାଇଁ ଗିଫ୍ଟ ଅଛି?
ହଁ।
ସମସ୍ତଙ୍କୁ ଜିନିଷ କିଣିବା ପାଇଁ ଯେହେତୁ ମେରି ଖ୍ରୀଷ୍ଟମାସ ରହିଛି ବା ଖ୍ରୀଷ୍ଟମାସ ପର୍ବ ଗୋଟେ ବଡ଼ ପର୍ବ ମଧ୍ୟ ଆମେ କହିପାରିବା, ସେଗୁଡ଼ିକ ମଧ୍ୟ ପାଳନ କରିବା ପାଇଁ ମଧ୍ୟ ସେମାନେ ଆସୁଛନ୍ତି। କିଛି ଦୋକାନୀ ଅଛନ୍ତି, ତାଙ୍କ ସହିତ କଥା ହେବା, କ'ଣ ରହିଛି, କେତେ କ'ଣ ପ୍ରାଇସ୍ ରଖିଛନ୍ତି ସବୁ ପ୍ରକାର ଜିନିଷର। ଭାଇ, ଆପଣଙ୍କ ନାଁ କ'ଣ?
ମିଲନ ସାହୁ।
ଭାଇ, ମାନେ କ'ଣ କ'ଣ ସବୁ ଆଇଟମ୍ ରଖିଛନ୍ତି, ଯେହେତୁ ଆଉ ଗୋଟିଏ ଦିନ ପରେ ଖ୍ରୀଷ୍ଟମାସ, ଆଉ ଯେତେବେଳେ ଆପଣଙ୍କ ଦୋକାନରେ ମଧ୍ୟ ଆମେ ଦେଖିବାକୁ ପାଉଛୁ ଭିଡ଼ ଜମୁଛି, ଆଉ କ'ଣ କ'ଣ ସବୁ ଜିନିଷ ରଖିଛନ୍ତି?
ଆପଣ ସବୁ ଭେରାଇଟିର ଖ୍ରୀଷ୍ଟମାସର ଜିନିଷ ମିଳିବ। ଆପଣ ଆସନ୍ତୁ ଲିପୁ ଭାଇଙ୍କ ଖ୍ରୀଷ୍ଟମାସ ବଜାର, ଆମର 1 ନମ୍ବର ସାଇଡ଼ରେ ବ୍ୟାଙ୍କ SBI ସାଇଡ଼ରେ ପଡ଼ିଛି। ଯେଉଁ ଆପଣ କ'ଣ ଆମ ଇଏ ଯୀଶୁ ଖ୍ରୀଷ୍ଟଙ୍କଠୁ ଆରମ୍ଭ କରି ଆପଣ ଯେଉଁ ଜିନିଷ ମିଳିବ ଆପଣଙ୍କୁ, ଛୋଟ ବଡ଼ ଜିନିଷ ସବୁ, ଗିଫ୍ଟଠୁ ଆରମ୍ଭ କରି ସବୁ ଜିନିଷ ଆପଣଙ୍କୁ ମିଳିବ ଏଠି।
କ'ଣ ସବୁ ଚଳିତ ବର୍ଷ ଆପଣଙ୍କ ନୂଆ ନୂଆ ସବୁ ଜିନିଷ ଆସିଛି?
ନୂଆ ଆସିବ ଆମର ଏଥରକ ମିକ୍ସ ଆଇଟମ୍ ଆସିଛି, ସାଣ୍ଟା ଆସିଛି, ବେଲୁନ, ଏୟାର ବେଲୁନ ଆସିଛି, ଭଲ ଟ୍ରି ଆସିଛି।
ଯେତେବେଳେ ଗ୍ରାହକ ଆସୁଛନ୍ତି, କୋଉ ଜିନିଷକୁ ନେବା ପାଇଁ ଗ୍ରାହକଙ୍କ ମଧ୍ୟରେ ବେଶୀ ଉତ୍ସାହ ଦେଖିବାକୁ?
ଗ୍ରାହକ ଆସିକି ଆମର ପ୍ରାୟ ମିକ୍ସ ଆଇଟମ୍ ନେଉଛନ୍ତି।
ସାନ୍ଟା ନେଉଛନ୍ତି, ଷ୍ଟାର୍ ନେଉଛନ୍ତି, ସବୁ ମାନେ ମିକ୍ସ ଆଇଟମ୍ ସବୁ ପ୍ରାୟ ନେଉଛନ୍ତି।
ଯେମିତି ଦେଖୁଥିଲି, ଯିଏକି ଦୋକାନୀ ଅଛନ୍ତି ସେ ମଧ୍ୟ କହୁଥିଲେ କି ଗ୍ରାହକମାନେ ଆସୁଛନ୍ତି, ଯେହେତୁ ଗୋଟିଏ ଦିନ ପର୍ବ ରହିଛି ଏବଂ ଏଇ ସମୟରେ ହିଁ ଭିଡ଼ ଜମେ ଏବଂ ଯେଉଁ ଗ୍ରାହକମାନେ ଆସନ୍ତି ସେମାନେ କେବଳ ଟ୍ରି ନୁହେଁ, ସାଣ୍ଟାଙ୍କୁ ମଧ୍ୟ କିଣିକି ନିଅନ୍ତି। ତା ସହିତ ଅନେକ ଯେମିତି ଆମେ ଦେଖିଛେ କି ଯେତେବେଳେ ଆମେ କାର୍ଟୁନ ସମୟରେ ଦେଖିଥାଉ, ସାଣ୍ଟା ଦୁଇଟି ହରିଣ ଉପରେ ବସିକି ଆସନ୍ତି, ସେଇ ହରିଣ ମଧ୍ୟ ଏଠି ବିକ୍ରି ହେଉଛି। ତା ସହିତ ସେଇ ଜିନିଷ କିଣିବା ପାଇଁ ମଧ୍ୟ ଛୋଟ ପିଲାଙ୍କର ବେଶୀ ଆଗ୍ରହ ଜମୁଛି। ଏବଂ ଆଉ ଯଦି କହିବା କି ବେଶ ଆକର୍ଷିତ ରହିଛି, ଗୋଟେ ଡବା ମଧ୍ୟରେ ତା ଭିତରେ ହେଉଛି ସାଣ୍ଟା ରହିଛନ୍ତି ଏବଂ ତା ମଧ୍ୟରେ ଅନେକ ଜିନିଷ ମାନେ ବେଲୁନ ବୁଡ଼ିବାର ମଧ୍ୟ ଆପଣ ଦେଖିବାକୁ ପାଇବେ ଏବଂ ଅନେକ ଯେଉଁ ଆକର୍ଷିତ ଜିନିଷ କରିବା ପାଇଁ ଯେଉଁ ଦୋକାନୀମାନେ ଚେଷ୍ଟା କରୁଛନ୍ତି ବା ଯେଉଁ ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ କିମ୍ବା ଗ୍ରାହକ ଯେଉଁ ଜିନିଷ ଗୁଡ଼ିକ କିଣିବେ ବା ତାଙ୍କ ମଧ୍ୟରେ ଯେଉଁ ଉତ୍ସାହ ଦେଖିବାକୁ ମିଳିବ, ସେଥିପାଇଁ ମଧ୍ୟ ସେମାନେ ଆସିକି ଏଇଠି ପହଞ୍ଚିଛନ୍ତି। ଏବଂ ଗୋଟେ ଯଦି ଦେଖିବାକୁ ଚାହିଁବି ଗୋଟେ ଭିଜୁଆଲ, ସେଇଠି ସାଣ୍ଟାଙ୍କର ଗୋଟେ ବଲୁନ ଭଳିଆ ଗୋଟେ ଆକାର କରାଯାଇଛି, ଯୋଉଠି ଛୋଟ କୁନି ସାଣ୍ଟା ମଧ୍ୟ ତାଙ୍କ ପେଟ ଭିତରେ ଦେଖିବାକୁ ମିଳୁଛନ୍ତି ଏବଂ ଅତି ସୁନ୍ଦର ଭାବରେ ପିଲାମାନେ ଆସି ତାକୁ ଖେଳୁଛନ୍ତି ଏବଂ ତାକୁ ଝୁଲଉଛନ୍ତି। କାରଣ ଯେହେତୁ ଗୋଟେ କାର୍ଟୁନ କ୍ୟାରେକ୍ଟର ଆମେ ଦେଖିଥାଉ ଆଗରୁ ଏବଂ ଯେତେବେଳେ ସାମ୍ନାରେ ତାକୁ ଦେଖିବାକୁ ପାଉ କିମ୍ବା ତାର ଗୋଟେ ମଡେଲ ଆମେ ଦେଖିବାକୁ ପାଉ, ସେତେବେଳେ ଆମ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳେ। ବଡ଼ ଦିନକୁ ପାଳନ କରିବେ ଏବଂ ଘରେ ମଧ୍ୟ ସେମାନଙ୍କ ମଧ୍ୟରେ ଯେଉଁ ଜିନିଷ କିଣିବାକୁ ନେଇ ହଉ କିମ୍ବା ସାଜସଜାକୁ ନେଇ ମଧ୍ୟ ବେଶ ଖୁସି ଅଛନ୍ତି। ଗ୍ରାହକମାନେ ଆସୁଛନ୍ତି, ଜିନିଷ କିଣୁଛନ୍ତି ଏବଂ ଯେମିତିକି କିଛି ଗ୍ରାହକ କହୁଥିଲେ କି ସେମାନେ ପାଳନ କରିବା ପାଇଁ ପ୍ରତିବର୍ଷ ସେମିତି ଖ୍ରୀଷ୍ଟମାସ ପାଳନ କରନ୍ତି ଏବଂ ପାଳନ କରିବା ପାଇଁ ଏଇ ବଜାରକୁ ଆସନ୍ତି, ସାଣ୍ଟାଙ୍କ ସହିତ ଦେଖା ହୁଅନ୍ତି, ଜିନିଷପତ୍ର କିଣନ୍ତି ଏବଂ ଖୁସିରେ ଖୁସିରେ ଘରକୁ ଯାଆନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୁରୁପ୍ରସାଦଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।